ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୋ ଶାଶୁ ଶ୍ୱଶୁର ବହୁତ ଦିନ ହେଲା ମୋ ପାଖରେ ରହିଯାଇଥିଲେ, ତ ଆଜି ସେ ଯାଉଛନ୍ତି, ଜାରକା ଯାଉଛନ୍ତି, କାହିଁକିନା ମୋ ଶାଶୁଘର ଜାରକା। ଯେଉଁମାନେ ନୂଆ ଭିଉଅର୍ସ, ସେମାନେ ତ ଆଜି କନେକ୍ଟ ହେଇଥିବେ, ତ ସେମାନେ ଜାଣିନଥିବେ। ସମସ୍ତେ ଜାଣିଛନ୍ତି ମୁଁ ଶାଶୁ ଘରେ ରୁହେନି, ମୁଁ ମୋ ବାପ ଘରେ ରହେ। ଆଣ୍ଡ ମୋ ପିଲାଙ୍କୁ ରଖିକି, ମୋର ଭାଇ ନାହିଁ ବୋଲିକା ମୁଁ ମୋ କଟକରେ ମୋ ବାପାଙ୍କ ପାଖରେ ମୁଁ ରହୁଛି। ମୋ ସାନ ଭଉଣୀ ବାଙ୍ଗାଲୋରରେ, ସେଥିପାଇଁ କି ମୁଁ ଏଠି ରହୁଛି। ମୁଁ ଘରର ବଡ଼ ଝିଅ। ଆଉ ସକାଳୁ ସକାଳୁ ଆଜି, କାଲି ମୁଁ ବ୍ଲଗ୍ କରିନଥିଲି, କାହିଁକିନା କାଲି ମାମା ଟିକେ ଯାଇଥିଲେ ଡକ୍ଟର ପାଖକୁ ଦେଖେଇବାକୁ ତାଙ୍କର ଚେକଅପ୍ ପାଇଁ। ତ ତାଙ୍କର ଚେକଅପ୍ ବି ହେଇଗଲା ଆଉ ଡକ୍ଟର କହିଲେ ସବୁ ଭଲ ଅଛି। ଆଉ ଆଜି ମାମା କହିଲେ ଯେ କି କାଲି କହିଲେ ଯେ କି ଅଲରେଡ଼ି ତ ଚେକଅପ୍ ୱେକଅପ୍ ହେଇଗଲାଣି, ସବୁ ଭଲ ହେଇଗଲାଣି, ବହୁତ ଦିନ ହେଲାଣି ମୁଁ ଆସିଲିଣି, ଆଉ ଏଇଠି ଆଉ ଏତେ ଦିନ କ'ଣ ରହିବି, ମୁଁ ଯିବି। ତ ସିଏ ଏବିକା ଯିବେ ଜାରକା। କ'ଣ ହେଲା? କ'ଣ ଖୋଜୁଛ?
ଫେର ବାଲି ପକାଇ ଦେଇଛ।
କିଏ? ମୁଁ ପକେଇନି ତ।
ଜିପ୍ସି ରୁମ୍ ଆଗରେ ବାଲି ପଡ଼ିଛି।
ଓ, ସେପଟେ ପଡ଼ିଥିବ।
ବାଲି ଉଠିଲା ପରେ ତା ବ୍ୟାଟେରୀ ଆଣି ତୁ ଚାର୍ଜରେ ବସେଇବୁ। ଏଠି ରେଞ୍ଚି ରହିଲା, ମୁଁ ଜାଣିନି ତୁ କେମିତି କରିବୁ। ମୋ କାମ ହବା ଦରକାର।
ବାଲି ଉଠଉଛନ୍ତି ଏବିକା ଲୋକ।
କଣ କରୁଛନ୍ତି ମୁଁ ଜାଣିନି। ତୁ ବ୍ୟାଟେରୀ ଖୋଲିବୁ, ଆଣିବୁ, ଚାର୍ଜରେ ବସେଇବୁ, ଏତେ କଥା ନାହିଁ।
ବ୍ୟାଟେରୀ କୋଉଠୁ ଖୋଲିବି? ଜିପ୍ସି ଭିତରୁ?
ହଁ, ତୋ ବଡ ପୁଅକୁ ନେଇଯିବୁ। ସିଏ ବି ଖୋଲିବାରେ ମାଷ୍ଟର।
ହଉ, ସେଇ ଖୋଲିବ। ଆଉ ସେ ତ ଏବେ ମିସ୍ ଆସିଛି, ପଢ଼ୁଛି, ପଢ଼ା ସରୁ। ତମେ ସେଉ ଗାଣ୍ଠିଆ ଟିକେ ସବୁ କିଣିଦେବ।
ହୁଁ।
ଆଉ ଗାଡ଼ି କ'ଣ ମୁଁ ପଛକୁ ନେବି କି?
ଆଉ ଆଉ କିଏ ଭୂତ ଆସି ନବ?
ମୋ ଗାଡ଼ିଟା। ହଉ ଚାଲ। ଆଉ ବାଟରେ କେଉଁଠି ରହିବନି, ଡାଇରେକ୍ଟ ନେଇକି ମାମା ବାପାଙ୍କୁ ଆଗେ ଛାଡ଼ିବ, ତାପରେ ଆସିକି ଯାହା ଛତିଆରେ କାମ କରିବ।
ୟେସ୍।
ଚନ୍ଦନ ଲଗେଇବ, ଟୀକା ଲଗାଉଛନ୍ତି। ଆଉ ମୋତେ ଟିକେ ଲଗେଇ ଦିଅ ସିନ୍ଦୁର।
ହୁଁ।
ମୋତେ ଦଉନ ଟିକେ।
ଲଗଉଛି ରହ।
ସେଇ ନାଲି ସିନ୍ଦୁର ଲଗେଇବ ନା ଆଉ କ'ଣ? ସେ କୋଉଟା ଲଗେଇବ?
ବୃହସ୍ପତିଙ୍କ ସିନ୍ଦୁର।
ବୃହସ୍ପତିଙ୍କ ସିନ୍ଦୁର, ହଳଦିଆ ହଳଦିଆ।
ୟେଲୋ ୟେଲୋ ୟେଲୋ।
ବୃହସ୍ପତିଙ୍କ ସିନ୍ଦୁର କ'ଣ ଏଠି ଲଗାନ୍ତି?
ତୁ ଟିକେଟା ଲଗେଇଛୁ, ମୁଁ କଣ କରିବି?
ହଉ, ଆଜି ଦିନଟା ଟିକେ ଭଲ ଲାଗିବନି। ମୁଁ ଆଜି ବେଶୀ ସମୟ ବି ବ୍ଲଗ୍ କରିବିନି, ବହୁତ କମ୍ ସମୟ ବ୍ଲଗ୍ କରିବି। ମୋ ଫୋନ୍ ହାର୍ଟ ବାଜିଲାଣି।
ଫୋନ ବାଜିଲାଣି, ଧର।
ମମିର। ଅଂଶୁକୁ ଡାକିଦେ, ସେଠି ନମ କରିବ। ନମ ପଢ଼ୁଛ, ଆସିବନି। ଡାକିଦେ ଅଂଶୁକୁ, ଅଂଶୁ ଆଉ ଜେଜେ ଆଉ ମାଆଙ୍କୁ ଟିକେ ନମ କରିଦେ।
ଦିନ ଏମିତି ଚାଲିବ ଆଉ ବୟସ ବଢିବ।
ଏଇ ତୁ ପଢ଼ାପଢ଼ି ଶିଖିରି କର, ଆଉ ଚଷମା ଏଇ ରଖିବୁ, ବୁଝିଲୁ?
ନମ କରେ, ନମ କରେ।
ଚଷମା କେତେ ସମୟ ପିନ୍ଧା ହବ ଆଜି କହିବ?
4 ଆୱାର୍ସ।
3 ଘଣ୍ଟା।
ହଁ, 3 ଘଣ୍ଟା। ହଉ, ମାଆଙ୍କୁ ନମ କର।
ଯା ଯା।
ହଁ, ସେଟା ମୁଁ ନେଇଯିବି।
ନା, କାର ଚାବିଟା ନାଇଁ, କାର ତାଙ୍କ ଦୁଆର ମୁହଁରେ ଥୁଆ ହେଇଛି, ରଡ ଗାଡି ଆସିବ ବୋଲି କିନା।
ହଉ।
ନାଇଁ, ଆସୁଛି, ଆସନ୍ତୁ, ଡେରି କରନି, ଗାଡ଼ି ରଖିବାକୁ ଅସୁବିଧା ହଉଛି। ଏଇଟା
ରହିଲି।
ଛାଇରେ ରଖିବି।
ଏଇଟା କି ଗଛ?
ଏଇ ସେ ଯୋଉ ବଡ ବଡ ମନ୍ଦାର।
ମନ୍ଦା ନା ପୋଇ ଗଛ?
ନାଇଁ ବା।
ଯା, ଜେଜେ ଡାକୁଛନ୍ତି।
ଏଇଟା ମିଶି ଅଛନ୍ତି। ଆଉ ସେ ବଟା।
ବଡ଼ ଆସି ନମ କରିକି ଗଲାଣି। ହଁ, ଆ ଜେଜେଙ୍କୁ ଧରି ଧରିକି ଆଣେ।
ଆପଣ ଟିକେ ପାହାଚ ପାଖରେ ଧରିବେ।
ହଁ, ତମେ ଦଉନ, ସେଇଠି କୁଣ୍ଡଟା ଦଉନ ମୋତେ, ମୁଁ ଧରୁଛି। ହଁ।
ଆସନ୍ତୁ।
ଧୀରେ ଧୀରେ ଧର, ଧୀରେ ଧୀରେ।
ଇଏ ଭୁକିବା ଆରମ୍ଭ କରିଦେଲା। ହଁ, କାହିଁ ଯିବ?
ବାପାଙ୍କ ଜୋତାଟା?
ହଁ, ମୁଁ ବାହାର କରୁଛି। ଚପ୍ ସ୍ଲିପର, ହଁ, ସ୍ଲିପର ଥିଲା।
କୋଉ ସ୍ଲିପରଟା ଆଣିଥିଲେ?
ମୁଁ ଦେଖୁଛି, ଦେଖୁଛି।
ଏଇଟା ତ।
ହଁ। ଧୀରେ ଧୀରେ ଧୀରେ। ହଁ ମାମା, ଚାର୍ଜର, ହଁ, କାର୍ ଚାବି ଏଇ କାର୍ ଚାବିଟା ରଖିଦେଇଥାଅ। ହଁ, ଦଉଛି ଦଉଛି ଦଉଛି। ମୋବାଇଲ ଚାର୍ଜର, ହଁ, ଦଉଛି। ହଁ, ଏଇଟା ମୋର।
ବାହାରେ ଅଛି ବି ଲଗେଇବୁ।
ହଁ। ନାଇଁ, ଲଗେଇବି ଏବିକା ନୁହଁ, ମୁଁ ଯିବି ତଳକୁ। ଏ ଗଲା ପରେ ମୁଁ ଯିବି, ଯାଇକି ନେବି। ଆଉ କେଉଁଠି ଚାର୍ଜର ଲାଗିଛି? ହଁ, ଏଠି। ଏଇଟା ମନ୍ଦାର ଫୁଲ ଗଛ। ହଁ, ଆଉ ଥରେ ଆସି ଚାବି ନେଇକି ଯିବି। ହଁ, ରଡ଼ ଗାଡ଼ି ଆସିବ। ରଡ଼ ଗାଡ଼ି ଆସିବା ପୂର୍ବରୁ ମୁଁ ରଖିଦେବି। ମୁଁ ସାଙ୍ଗେ ସାଙ୍ଗେ ଆସିବି। ହୁଁ, ଏଇଟା ଟି। ହଁ।
କହିଲେ ବୋଲି ଛାଡ଼ିଦେଇ ପଳେଇଥାନ୍ତି।
ହଁ, ମୋବାଇଲ ନେଇଛନ୍ତି?
ହଁ।
ହଉ, ପର୍ସ ପୁରେଇଛନ୍ତି? ହଉ।
କଣ କାମ ଦେଖୁଥିଲେ ବୋଧେ?
ହଁ, ସେ କାମ କରୁଛନ୍ତି ତ।
ହଉ ନୁହଁ, ଏବେ ସେଇ ତିନି ଥର ଯାଉଛନ୍ତି ନା କମିଲାଣି?
ପରିସ୍ରା କରିବାକୁ ତିନି ଥର ଯାଉଛନ୍ତି ନା କମିଲାଣି?
ହଁ, ବୋଧେ କମିଛି।
କମିବ, କମିବ।
ଭାନି ତ, ଭାନି ଯିଏ ଆସିଲେ ଭୁକିବ, ଗଲେ ବି ଭୁକିବ। ମାନେ ଯାଅନି କେହି, କାହିଁ ଯାଉଛ?
ଚାଲ।
ତୁ କ'ଣ କରୁଛୁ? ସେପଟ ଭିତର ପଟେ ଲକ୍ କରିଦେଇଛ? ଖୋଲିପାରିବେ କ'ଣ ବାପା?
କୋଉ ପଟେ, ସେପଟେ ବସିବି?
ହଁ, ସେଇ ବାଟେ। ହଁ, ଏ ବାଟେ, ଏଇ ବାଟେ। ହଁ, ଏଇ ବାଟେ। ନାଇଁ, ଏପଟେ ଖୋଲି ହେବନି, ସେପଟେ। ହଁ, ଆସନ୍ତୁ। ହଁ, ଆପଣ ଚାଲନ୍ତୁ, ମୁଁ ଦେଇଦେବି। ଏଇଟା ଟିକେ ଖୋଲିଲ, ଏଇଟା ଟିକେ। ଏଇ ଗଛଟା ସେପଟ ସାଇଡ଼ରେ କେଉଁଠି ଗୋଟେ ଗୋଡ଼ ପାଖରେ ରଖିଦେଇଥାନ୍ତୁ। ଚାଲେ।
ଚାର୍ଜର ଛାଡ଼ି ଦେଇଥିଲେ, ମୁଁ ଆଉଥରେ ଦେଲି।